ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଶକ୍ତିପୀଠରୁ ମଣ୍ଡପ। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜ୍ଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ମାଙ୍କ ମୃଣ୍ମୟ ମୂର୍ତ୍ତି। ଗତକାଲି ବିଲ୍ୱବରଣ ସହ ଅଧିବାସ ନୀତି ସରିଛି। ଆଜି ମହାସପ୍ତମୀରେ ଦେବୀଙ୍କର ନବପତ୍ରିକା ପୂଜା ହେବ। ମାଙ୍କ ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା, ଚଣ୍ଡୀପାଠ ଏବଂ ହୋମ ପୂଜା ପରେ ପୁଷ୍ପାଞ୍ଜଳି ଦିଆଯିବ। ଏପଟେ ଆଜି ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ପୂଜା, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଶକ୍ତିପୀଠରୁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, ବ୍ରହ୍ମପୁର କଥା ଯଦି ଆମେ କହିବା ତାହେଲେ ମୋଟାମୋଟି ଭାବେ ବ୍ରହ୍ମପୁରରେ କେତୋଟି ପୂଜା ମଣ୍ଡପରେ ମାଙ୍କର ପୂଜା କରାଯାଉଛି ଏବଂ କ'ଣ ରହିଛି ଦୃଶ୍ୟ?
ନିଶ୍ଚିତ ରୂପେ ବିଭୂତି, ଦେଖନ୍ତୁ, ବ୍ରହ୍ମପୁର ସହରର ଯଦି ପୂଜା ମଣ୍ଡପ କଥା ଯଦି ଆମେ ଆଲୋଚନା କରିବା ତାହେଲେ 10ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ଥାନରେ ମା ପୂଜା ପାଉଛନ୍ତି। ଜଗତ ଜନନୀ ଦୁର୍ଗତି ନାଶିନୀ ସିଂହ ବାହିନୀ ଜୟ ମା ଦୁର୍ଗା ପୂଜା ମଣ୍ଡପ ଆମେ ରହିଛୁ, ପୁରୁଣା ବସଷ୍ଟାଣ୍ଡ ବାରାକ୍ସ ପୂଜା ମଣ୍ଡପ ରହିଛୁ। ଦେଖନ୍ତୁ, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ଏଠାରେ ଭକ୍ତଙ୍କର ଟିକେ ଭିଡ଼ ଲାଗୁଛି, କାହିଁକିନା ସନ୍ଧ୍ୟା ହେଲେ କିଭଳି ଭାବେ ମା ଯେତେବେଳେ ଧରାପୃଷ୍ଠ ଗଲେଛନ୍ତି ମାଙ୍କର ଆଶିଷ ଲାଭ କରିବା ପାଇଁ ଏମାନେ ଭକ୍ତମାନେ ଏକଜୁଟ ହୋଇଛନ୍ତି ବା ଏ ସ୍ଥାନକୁ ଆସୁଛନ୍ତି। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ମାଙ୍କ ନିକଟକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି, ମହାପ୍ରଭୁ ଦେଖିବାକୁ ଆସୁଛୁ, ଭଲ ଲାଗୁଛି।
ଆପଣ ବି ଆସୁଛନ୍ତି ପୂଜା ମଣ୍ଡପରେ, କ'ଣ କହିବେ?
ବହୁତ ବଢ଼ିଆ ଏ ପାର୍ବଣ ପର୍ବରେ ବହୁତ ମା ଦୁର୍ଗାଙ୍କର ଆଶୀର୍ବାଦରୁ ବହୁତ ସମସ୍ତଙ୍କର ଭଲ ହେଉଛି ଆଉ ବହୁତ ଖୁସି ଲାଗୁଛି ଯେ ଏ ପର୍ବରେ ବହୁତ ଗହଳି ହେଉଛି। ଆମେ ବି ଭଗବାନଙ୍କର ଆଶୀର୍ବାଦ ନେଇକି ସମସ୍ତଙ୍କର ଶୁଭକାମନା ମନାସୁଛୁ, ଦେଶର ଜଗତର ସମସ୍ତଙ୍କର କଲ୍ୟାଣ ହଉ, ଏଇଟା ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ମା ଦୁର୍ଗା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ମଧ୍ୟ କରୁଛୁ, ବହୁତ ଗହଳିରେ ସବୁ ଜିନିଷ।
ପୁରାପୁରି ଏନ୍ଜୟ କରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାରାକ୍ସ ପୂଜା ମଣ୍ଡପ ରହିଛି, ବିଶେଷତଃ କ'ଣ ରହିଛି, ଯେହେତୁ ଏଠାରେ ପୂଜା ସନ୍ଧ୍ୟା ହେଲେ ଭକ୍ତଙ୍କ ଭିଡ଼ ଜମୁଛି?
ଆଜି ମାଙ୍କ ସପ୍ତମୀ ପୂଜା ଆରମ୍ଭ। ଏଇଟା 60ତମ ଦୁର୍ଗା ପୂଜା କମିଟି ଓଲ୍ଡ ବସଷ୍ଟାଣ୍ଡ ନନ୍ଦନ ଇଣ୍ଟର ସାମ୍ନାରେ ଆୟୋଜନ ହେଇଛି, ଚାଲିଛି। କାଲିକି କାଲଚର ପ୍ରୋଗ୍ରାମ ବି ରଖାହେଇଛି ପବ୍ଲିକ ଓଡ଼ିଶା, ବ୍ରହ୍ମପୁର ଓଡ଼ିଶାବାସୀ ପାଇଁ। ମା ଆଡ଼ମ୍ବର ସହ ଏଥର ଓଲ୍ଡ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଚାଲିଛି। ଆପଣ ବି ସମସ୍ତେ ଆସନ୍ତୁ, ଆଶୀର୍ବାଦ ମାଙ୍କର ନିଅନ୍ତୁ।
ଯେତେବେଳେ ପୂଜା ହେଉଛି ସେତେବେଳେ ମାଙ୍କ ତ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଦେଖନ୍ତୁ, ଏ ହେଉଛି ଚିତ୍ର, କିଏ ଟିକେ ମୋବାଇଲରେ ଟିକେ ଟିକେ ମାଙ୍କର ଭିଜୁଆଲ ନେଉଛନ୍ତି ଏବଂ ଆଉ କିଏ ନିଜେ ସେଲ୍ଫି ନେଉଛନ୍ତି। ତ ପୂଜକ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଯେହେତୁ ସପ୍ତମୀ ମଣ୍ଡପରେ ଆଜି ହେଉଛି ସପ୍ତମୀ, ପୀଠରେ ଅଷ୍ଟମୀ, ମଣ୍ଡପରେ ଯେତେବେଳେ ସପ୍ତମୀ କଥା କହିବା ତାହେଲେ ପୂଜା କେମିତି ଚାଲିଛି, ରୀତିନୀତି କ'ଣ ରହିଛି?
ଜୟ ମା ଦୁର୍ଗା। ଭଗବତୀଙ୍କର ଆଜି ମହାସପ୍ତମୀରେ କାଳରାତ୍ରି ରୂପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ସମୟରେ କି ଧରାପୃଷ୍ଠରେ ଶୁମ୍ଭ ନିଶୁମ୍ଭ ବୋଲି ଦୁଇ ଜଣ ଦୈତ୍ୟ ଯେତେବେଳେ ଧରାପୃଷ୍ଠକୁ ଧ୍ୱଂସାସୀନ କରିବା ପାଇଁ ଅବତୀର୍ଣ୍ଣ କରିଥିଲେ, ସେ ସମୟରେ ଜଗତଜନନୀ ଆଜି କାଳରାତ୍ରି ରୂପରେ ସେମାନଙ୍କୁ ସଂହାର କରି ଧରାପୃଷ୍ଠକୁ ଶାନ୍ତି ପ୍ରଦାନ କରିଥିଲେ। ସେଥିପାଇଁ ଭଗବତୀଙ୍କ ମହାସପ୍ତମୀ ପୂଜାକୁ କାଳରାତ୍ରି ପୂଜା ରୂପରେ ଆଜି ପାଳନ କରାଯାଉଛି। ଆଜି ବର୍ତ୍ତମାନ ପ୍ରଥମରେ ସୂର୍ଯ୍ୟ ପୂଜା, ତାପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ହେଲା, 1008 ନାମରେ ବେଲପତ୍ର ଅର୍ଚ୍ଚନା ହେଲା, ତାପରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଭଗବତୀଙ୍କର 108 ଆଳତି, ତାପରେ ଚଣ୍ଡୀପାଠ, ତାପରେ ହୋମର କାର୍ଯ୍ୟକ୍ରମ ଆଜି ରହିଛି।
ନିଶ୍ଚିତ ରୂପେ ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେଉଛି, ଯେଭଳି ଭାବେ ପୂଜକ ମଧ୍ୟ କହୁଥିଲେ ଏବଂ ଭକ୍ତ ମଧ୍ୟ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ବି ଆସୁଛନ୍ତି, ପୂଜା କରୁଛନ୍ତି, ମାଆଙ୍କ ନିକଟକୁ ଆସୁଛନ୍ତି, ପୂଜା କରୁଛନ୍ତି, କ'ଣ କହିବେ, କେମିତି?
ବହୁତ ବହୁତ ଭଲ ଲାଗୁଛି। ଆମେ ବହୁତ ବର୍ଷ ପରେ ବ୍ରହ୍ମପୁର ଦଶହରା ମନେଇବା ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି।
ଏଠୁ ଆସୁଛନ୍ତି ନା ପରିବାର ସହିତ ଆସୁଛନ୍ତି?
ପରିବାର ସହିତ ଆସିଛି, ଛୁଆ।
ନିଶ୍ଚିତ ରୂପେ ପରିବାର ସହିତ କ'ଣ କହିବେ ଆଜ୍ଞା, କେମିତି ଦୁର୍ଗା ପୂଜା ମଣ୍ଡପ?
ଖୁସି ମାହୋଲ। ଆମେ ତ ବାହାରେ ଜବ୍ କରୁଛୁ, ତ ଛୁଟି ଟାଇମ୍ରେ ଏଇଟା ବଡ଼ ଜିନିଷ, ଫ୍ୟାମିଲି ସମସ୍ତେ ମିଶିକି ଆସି ବୁଲୁଛୁ, ପରମ୍ପରା ସଂସ୍କୃତି ପୁଅ ବି ଦେଖାଉଛୁ।
ନିଶ୍ଚିତ ରୂପେ ବିଭୂତି
ସୁରଜିତ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ମହାସପ୍ତମୀ ମଣ୍ଡପରେ ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସନ୍ଧ୍ୟା ସମୟରେ ଆସୁଛନ୍ତି, ମାଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍। ବ୍ରହ୍ମପୁରରେ କିଭଳି ରହିଛି ପୂଜାର ପରିବେଶ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।